72ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଗୋଂଡ଼ ସମାଜର ଓଡିଶା ପ୍ରାଦେଶିକ ସ୍ତରରେ ବୃକ୍ଷରୋପଣ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡିଶା ପ୍ରଦେଶରେ ଗୋଂଡ଼ ସମାଜ 20 ଲକ୍ଷ ବୃକ୍ଷରୋପଣ କରିବାକୁ ଆଖି ଆଗରେ ରଖି ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଓଡିଶା ପ୍ରଦେଶରେ ଆହ୍ୱାନକୁ ସାକାର କରିବାକୁ ଯାଇ ଅଦ୍ୟତା 5/7/2021 ତାରିଖ ଦିନରେ ଆଠମଲ୍ଲିକ ଗୋଣ୍ଡୱାନା ପରିଷଦ ଆନୁକୂଲ୍ୟରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅଧୀନସ୍ଥ ଆମ୍ବସରମୁଣ୍ଡା ଗ୍ରାମଠାରେ ଏକ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୂମି ପୂଜନ କରି ଆନୁଷ୍ଠାନିକ ଭାବେ ବୃକ୍ଷରୋପଣ ଶୁଭାରମ୍ଭ କରିଥିଲେ। ପ୍ରାଦେଶିକ ମହାସଚିବ ପ୍ୟାରୀମୋହନ ନାୟକ, ଆଠମଲ୍ଲିକ ବ୍ଲକ ସଭାପତି ବୃନ୍ଦାବନ ସାହୁ, ସ୍ଥାନୀୟ ସରପଞ୍ଚ ମହେଶ୍ୱର ଦେହୁରୀ ଓ ବନପାଳ ସନ୍ତୋଷ କୁମାର ନାୟକ ସମ୍ମାନୀୟ ଅତିଥି ଭାବେ ଯୋଗଦେବା ସହିତ ଆଠମଲ୍ଲିକ ଅଞ୍ଚଳର ଶିକ୍ଷିତ ବୁଦ୍ଧିଜୀବୀ ବର୍ଗ ଉପସ୍ଥିତ ରହିଥିଲେ। ଉକ୍ତ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ଆମ୍ବସରମୁଣ୍ଡା ପୁଞ୍ଜର ସଭାପତି ଭଜମନ ନାୟକ, ସମ୍ପାଦକ ବସନ୍ତ କୁମାର ନାୟକ, କୋଷାଧ୍ୟକ୍ଷ ଦୁଃଖୀରାମ ନାୟକ, ଜିଲ୍ଲା ସମିତି ସଚିବ ପ୍ରମୋଦ କୁମାର ନାୟକ ଓ ଗ୍ରାମ୍ୟ କମିଟିର ସଦସ୍ୟ ସଦସ୍ୟା ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଜୁଲାଇ ମାସର ଶେଷ ସପ୍ତାହ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ସମଗ୍ର ଅନୁଗୁଳ ଜିଲ୍ଲା ସହିତ ଅନ୍ୟ 20ଟି ଗୋଣ୍ଡ ପୁଞ୍ଜ ବହୁ ଜିଲ୍ଲାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ରାଜ୍ୟର ମହାସଚିବ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଧଣ୍ଡାତପା ବନ୍ୟାଞ୍ଚଳ ବିଭାଗ ଶାଗୁଆନ, କରଞ୍ଜ, ନିମ୍ବ ସହିତ 1000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଗଛର ଚାରା ଯୋଗାଇ ସହଯୋଗ କରିଥିବା ଧଣ୍ଡାତପା ବନାଞ୍ଚଳ ଅଧିକାରୀ ରବି ନାରାୟଣ ମହାନ୍ତି ମତ ପ୍ରକାଶ କରିଛନ୍ତି।
ମହାସଚିବ ଆମର ରାଜ୍ୟର, ତା ସହିତ ପୁଞ୍ଜର ମଧ୍ୟ ସଭାପତି ଅଛନ୍ତି। ଅନ୍ୟ ସମସ୍ତ ଜାତିପ୍ରେମୀ ଭାଇ ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ଆମର ଅଛନ୍ତି, ବାହାରୁ ମଧ୍ୟ ଆସିଛନ୍ତି, ଅନ୍ୟ କମ୍ୟୁନିଟିର ମଧ୍ୟ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ସ୍ୱାଗତ। ଏବଂ ସମସ୍ତ ଯେହେତୁ ଏକାଠି ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ଆଉ ଥରେ ମଧ୍ୟ ନମସ୍କାର। ବିଶେଷ କରି ଇଏ ଗୋଟେ ଯାହା ଆମର ମହାସଚିବ କହିଲେ, ମୁଁ ମଧ୍ୟ ସେ ମିଟିଂରେ ଥିଲି। କିଛି ଦିନ ତଳେ ଆମେ ୱେବିନାରରେ ଗୋଟେ ମଧ୍ୟ ମିଟିଂ କରିଥିଲୁ। ସେ ଯେ ଡିସ୍କସନ୍ ହେଲା, ସବୁ ଭାଇ ଶୁଣ ଟିକେ, ଶୁଣ, ଶୁଣ ଟିକେ, ଶୁଣ। ଏ ଗୋଟେ ବଡ଼ ମହତ୍ଵ ଉଦ୍ଦେଶ୍ୟ ନେଇକରି ଆମ ଜାତିର ଲୋକମାନେ ସମସ୍ତେ ଗୋଟେ ଚିନ୍ତା କଲେ ଯେ ଏଇ ଯେଉଁ ଆମର ପ୍ରାକୃତିକ ଦୁର୍ବିପାକ, ଯେଉଁ ଆମର ପାଣ୍ଡେମିକ୍ ଚାଲିଛି କରୋନା, ଏହି ସମୟରେ ଯେଉଁ ଲୋକ ସବୁ ଅକ୍ସିଜେନ୍ ଅଭାବରୁ ବିଭିନ୍ନ ଜାଗାରେ ଆପଣ ମୃତ୍ୟୁ ମୁଖରେ ମଧ୍ୟ ଖବର ପାଇଥିବାର ମଧ୍ୟ ହେଇଥିବାର ମଧ୍ୟ ଆପଣ ଯାହା ଖବର ମଧ୍ୟ ପାଇଛନ୍ତି। ସେ ଗୋଟେ କଥା। ଦ୍ୱିତୀୟରେ ଏଇ ଯେଉଁ ଆମର ବନ ମହୋତ୍ସବ ହେଉଛି, ଏଇ ବନ ମହୋତ୍ସବ ମାଧ୍ୟମରେ ଆମେ ଯଦି କିଛି ବୃକ୍ଷରୋପଣ କରିପାରିବା, ଯେଉଁ ଟାଙ୍ଗରା ଜମି ଅଛି କିମ୍ବା ବିଭିନ୍ନ ଯେଉଁ ଆମର ଖାଲି ଜାଗା ଅଛି ଆମ ଗାଁରେ, ସେଇ କ୍ଷେତ୍ରରେ କେମିତି ଆମେ ବୃକ୍ଷରୋପଣ କରିପାରିବା। ଏଥିରେ କହିଲେ କ'ଣ ହେଉଛି ଦେଖନ୍ତୁ, ଆମେ ଗୋଟେ ଜାଗାରେ 50ଟା ଲୋକ ଏକାଠି ହେଲେ, ଏଇ ଗୋଟେ ସାମାଜିକ ସ୍ତରରେ ମଧ୍ୟ ଗୋଟେ ଆନ୍ଦୋଳନ ଭଳିଆ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଆମେ ଅନ୍ୟ ସମୟରେ ଏତେ ଲୋକ ଏକାଠି ହେଉନୁ। ଆମେ ଯେତେବେଳେ ଗାଁରେ ଗୋଟେ ମିଟିଂ କଲେ କି ଆମ ଜାତି ହିସାବରେ ମିଟିଂ କଲେ, ଆମେ ଏକାଠି ହେଇକରି ଯଦି 50ଟା ଗଛ ଲଗେଇବା, ସମସ୍ତଙ୍କ ଦାୟିତ୍ୱ ରହିବ ସେ 50ଟା ଗଛ କେମିତି ବଞ୍ଚିବ। ଘରେ ଲଗେଇଲେ ଆମେ ଭୁଲି ଯାଉଛୁ, କିନ୍ତୁ ଗୋଟେ ଜାଗାରେ ଯଦି ଆମେ କମ୍ୟୁନିଟି ବେସ୍ଡ କରିଦେବା, ତାହେଲେ ନିଶ୍ଚିତ ଭାବରେ ଏଇ ଜଙ୍ଗଲ ମଧ୍ୟ ଆଉ କେତେ ଦିନ ଗଲେ ଆହୁରି ମଧ୍ୟ ବଢ଼ିଆ ଜଙ୍ଗଲ ସୃଷ୍ଟି ହେଇଯିବ। ମୋତେ ୟା ପୂର୍ବରୁ ମଧ୍ୟ ଗାନ୍ଧୀ କହୁଥିଲେ ଯେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏଇ ଗଛ ସବୁ ଲଗେଇଥିଲୁ, ତେଣୁ କେତେ ସୁନ୍ଦର ଲାଗୁଛି। ନହେଲେ ଯଦି ଗଛ ଲାଗିନଥାନ୍ତା, ତାହେଲେ ବହୁତ ଲୋକ ତାକୁ କବ୍ଜା କରିକି ମଧ୍ୟ ନିଜ ଅକ୍ତିଆରରେ ମଧ୍ୟ ରଖିଥାନ୍ତେ, ଆମେ ତାକୁ ଛଡ଼େଇ ପାରିନଥାନ୍ତେ ଗଭର୍ଣ୍ଣମେଣ୍ଟ ଜାଗାରେ। ତେଣୁ ଇଏ ଗୋଟେ ଆବାଦ ହେଇକି ରହିଲା। ଦ୍ୱିତୀୟରେ ଆମକୁ ମଧ୍ୟ ଗଛ ଯେଉଁ ଦେଇକରି ଆମେ ବଢ଼ିଆ ଅକ୍ସିଜେନ୍ ମଧ୍ୟ ପାଇଲେ। ତୃତୀୟରେ ଆମେ ଦରକାର ପଡ଼ିଲେ ମଧ୍ୟ କେତେ ସୁବିଧା ସୁଯୋଗ ଦେଖି ଯେଉଁ ପ୍ରକାର ଆମର କଟକଣା ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, ତାକୁ ମଧ୍ୟ ଆମେ ପରମିସନ୍ ନେଇକି ମଧ୍ୟ କିଛି ଆମେ ୟୁଟିଲାଇଜ୍ କରିପାରିବା। ସରକାର ନିୟମକୁ ଆଖି ଆଗରେ ରଖି ବିଭିନ୍ନ ଆମେ ଉପାୟ ପାଇପାରୁଛୁ, ଉପାଦାନ ପାଇପାରୁଛୁ, ଉପାଦେୟ ପାଇପାରୁଛୁ ଏ ବୃକ୍ଷରୋପଣ ଦ୍ୱାରା। ତେଣୁ ଏଥିରେ ଆମର ଏକତା ରହୁଛି। ସେଇଭଳିଆ ମୁଁ ମଧ୍ୟ କହୁଥିଲି ଯେ ଅନ୍ୟ କମ୍ୟୁନିଟି ଯେଉଁ ବନ୍ଧୁମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଇଭଳିଆ କିଛି କାର୍ଯ୍ୟକ୍ରମ କରନ୍ତୁ। ଆମେ ମଧ୍ୟ ଗଛ ଯୋଗାଉଛୁ। ମୁଁ କାଲି ଯାଇଥିଲି ଆଠମଲ୍ଲିକ, ଗୋଟେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, DFO ଥିଲେ। ମୋତେ ଯେହେତୁ ଆମ ଜାତି ଭାଇମାନେ ସମସ୍ତେ ମୋତେ ଅନୁରୋଧ କରିଥିଲେ ଯେ କିଛି ନହେଲେ ବି ଆପଣ 30,000 ଗଛ ଆମକୁ ଦିଅନ୍ତୁ। ମୁଁ ମଧ୍ୟ ତାଙ୍କୁ କହିଛି 30,000 ଗଛ ମଧ୍ୟ ସେ ଆମ ଏଇ ଏରିଆ ପାଇଁ ଦେବେ। ଏବଂ ଆଜି ମୁଁ ୟା ପୂର୍ବରୁ ଯାଇଥିଲି ଆମର ସଞ୍ଜାମରା, ତା ସହିତ ଗଲି ଆମର ବ୍ରାହ୍ମଣୀ ଦେଇ। ସେଠି ପାଖାପାଖି 200-300 ଲୋକ ମଧ୍ୟ ଗୋଟେ ଜାଗାରେ ଥିଲୁ ଆମେ। ବ୍ରାହ୍ମଣୀ ଦେଇରେ 150 ଲୋକ ଥିଲୁ, ଆଉ ଗୋଟେ ଜାଗାରେ 50ଟା ଲୋକ ମଧ୍ୟ ଥିଲେ ଆମର ସଞ୍ଜାମରାରେ। ଆମେ ପାଖାପାଖି 200-300 ଗଛ।
ଆଜି ସଭାର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଆଠମଲ୍ଲିକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ମହୋଦୟ ଏବଂ ଆମର ଅତିଥିଗଣରେ ଅଛନ୍ତି ଆମର ସରପଞ୍ଚ ଗୌରୀ ବାବୁ ତଥା ଆମର ଆଠମଲ୍ଲିକର ଥିବା ଯେଉଁ 15ଟା ପୁଞ୍ଜର ପ୍ରମୁଖ ପୁଞ୍ଜ ହିସାବରେ ଆମସରମୁଣ୍ଡା ପୁଞ୍ଜର ସମସ୍ତ କର୍ମକର୍ତ୍ତା ତଥା ଆମର ସମସ୍ତ ସମାଜ ଭାଇ ବନ୍ଧୁମାନଙ୍କୁ ନେଇକରି ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ କରିଛୁ। ତା ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ଆମେ ମହାସଭା ତରଫରୁ ତାକୁ କରାହେଲା। ଏହାର ମୂଳ ଉଦ୍ଦେଶ୍ୟ ଥିଲା, ବିଗତ ଦିନରେ ଯେତେବେଳେ କରୋନାର ଭୟାବହତା ଆସିଲା, ଆମର ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମର ମୂଳ ଉତ୍ସ ହେଉଛନ୍ତି ମହିଳାମାନେ। ଆମ ରାଜ୍ୟସ୍ତରରେ ଗୋଟେ ମହିଳା କମିଟି ଅଛି, ସେମାନେ ଦିନେ ମିଟିଂ କରିକି ଆଲୋଚନା କଲେ ଯେ ଯେଉଁ ଲୋକମାନେ ମରିଯାଉଛନ୍ତି, ଆମେ ଗୋଟେ କ'ଣ ଗୋଟେ ଛୋଟିଆ ଉପାଦାନ କ'ଣ କରିବା। ତେଣୁ ସେମାନେ ଚିନ୍ତା କଲେ ଯେ ନାଇଁ, ଆମେ ସମସ୍ତେ ଗୋଟେ
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।